ସମ୍ଭାବ୍ୟ ବାତ୍ୟା ନେଇ ଆଲର୍ଟରେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀ କହିଲେ, ବିଦେଶୀ ମଡେଲ ଓ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ଦେଖି ପ୍ରଶାସନ ପ୍ରସ୍ତୁତ। ପଛକୁ ପଛ ଆସୁଛି ତିନୋଟି ଲଘୁଚାପ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, 24 କିମ୍ବା 25 ତାରିଖରେ ଦକ୍ଷିଣ ଆଣ୍ଡାମାନରେ ଲଘୁଚାପ ସୃଷ୍ଟି ପରେ ନେଇପାରେ ବାତ୍ୟାର ରୂପ। ଖୁବଶୀଘ୍ର ହଟିବ ପୀତବାସ ମର୍ଡର ମିଷ୍ଟ୍ରି ଉପରୁ ପରଦା। ଦକ୍ଷିଣାଞ୍ଚଳ ଆଇଜିଙ୍କ ବଡ଼ ସୂଚନା, ଲାଷ୍ଟ ଲିଙ୍କରେ ତଦନ୍ତ, ଦିନେ ଦୁଇ ଦିନ ଭିତରେ ହେବ ଖୁଲାସା। ସୁପାରି ଦେଇଥିବା ଲୋକର ରାଜନୀତି ସହ ଅଛି କି ସମ୍ପର୍କ, ନା ବୃତ୍ତିଗତ ଓ ବ୍ୟବସାୟିକ ଶତ୍ରୁତା ଥିଲା ମୂଳ କାରଣ? ପୁଣି ଉଠିଲା ପାଟେଣ୍ଟ ଦାବି। ଶ୍ରୀମନ୍ଦିର ସମ୍ପର୍କିତ ଶବ୍ଦାବଳୀକୁ କପିରାଇଟ୍ କରିବାକୁ ମତ। ମହାପ୍ରଭୁଙ୍କ ନାମ ଓ ଚିତ୍ର ବ୍ୟବହାର କରି ଠକୁଛନ୍ତି ଅନଲାଇନ୍ ସଂସ୍ଥା। ମହାପ୍ରସାଦ, ଭକ୍ତ ନିବାସ, ବିଭିନ୍ନ ସାମଗ୍ରୀ ନାଁରେ ହେଉଛି ଠକେଇ। ଶବ୍ଦାବଳୀର ପାଟେଣ୍ଟ ହେଲେ ଥମିବ କି ବିବାଦ? ଧୂଆଁ ଧୂଆଁ ରାଜଧାନୀ। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ରାଜଧାନୀ ଭୁବନେଶ୍ୱର। ଗତକାଲି ଦୀପାବଳିରେ ପ୍ରବଳ ବାଣ ଫୁଟିବା ଯୋଗୁଁ ଅଣନିଶ୍ୱାସୀ ଲୋକେ। ସରକାରୀ ଗାଇଡଲାଇନକୁ ଫୁ କରି ଲୋକେ ଫୁଟାଇଥିଲେ ବାଣ। ଖସିଲା Bhubaneswar Cuttack air quality index. ଥମୁନି ଏସିଆ କପ୍ ଟ୍ରଫି ବିବାଦ। ହାର ମାନିବାକୁ ନାରାଜ ମୋହସିନ ନକଭି। ବିସିସିଆଇର ଇମେଲ ପରେ ବି ଟ୍ରଫି ପ୍ରଦାନ କରିବାକୁ ଏସିସି ମୁଖ୍ୟ ମୋହସିନ ନକଭିଙ୍କ ନାଁ। ଶ୍ରୀଲଙ୍କା ଓ ଆଫଗାନିସ୍ତାନ କ୍ରିକେଟ ବୋର୍ଡରୁ ବିସିସିଆଇକୁ ସମର୍ଥନ। ଆସନ୍ତା ମାସରେ ଆଇସିସି ବୈଠକରେ ପୁଣି ଥରେ ପ୍ରସଙ୍ଗ ଉଠାଇବ ବିସିସିଆଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।